ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ ରାୟ ଭିଜିଲାନ୍ସ ଦ୍ୱାରା ଗିରଫ। ପ୍ରମୋଦଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଥିଲା ଭିଜିଲାନ୍ସ। ଦୁଇଟି ବହୁତଳ ଘର ଏବଂ ନଗଦ 4,48,000 ଟଙ୍କା ଏବଂ ଦୁଇଟି ପ୍ଲଟ୍ ଠାବ ହୋଇଛି। 48,21,000 ଟଙ୍କାର ଜମା ଠାବ କରିଛି ଭିଜିଲାନ୍ସ। ଭୁବନେଶ୍ୱରରେ 8000 ବର୍ଗଫୁଟ ଘର ଏବଂ ଚୌଦ୍ୱାରରେ 5200 ବର୍ଗଫୁଟର ଘର, ବାଲିଅନ୍ତାରେ ରହିଛି 3000 ବର୍ଗଫୁଟର ପ୍ଲଟ୍, ଚୌଦ୍ୱାରରେ ରହିଛି 2500 ବର୍ଗଫୁଟର ଅନ୍ୟ ଏକ ପ୍ଲଟ୍। ବ୍ୟାଙ୍କ, ଡାକ ଏବଂ ଅନ୍ୟ ନିବେଶ ନେଇ ଯାଞ୍ଚ ଚାଲିଛି। ଦୁଇଟି ଦୁଇ ଚକିଆ ଯାନ ଠାବ। 1988 ଜୁନ୍ 10 ତାରିଖରେ ଜୁନିୟର ଇଞ୍ଜିନିୟର ଭାବରେ ସରକାରୀ ଚାକିରିରେ ଯୋଗ ଦେଇଥିଲେ। ସେତେବେଳେ ଦରମା ଥିଲା ମାତ୍ର 1500 ଟଙ୍କା। ଏତେ ସମ୍ପତ୍ତି କେମିତି କଲେ, କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି ପ୍ରମୋଦ ରାୟ। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଭୂତି, 1500 ଟଙ୍କାରେ ଯେତେବେଳେ ଚାକିରି ଆରମ୍ଭ କରିଥିଲେ ପ୍ରମୋଦ ରାୟ, ଏବେ ଭିଜିଲାନ୍ସ ଦ୍ୱାରା ଗିରଫ ହେଉଛନ୍ତି। ଦୁଇ ଦୁଇଟି ବହୁତଳ ଘର, 4 ଲକ୍ଷ, 4.5 ଲକ୍ଷ ଟଙ୍କା, ପ୍ଲଟ୍, ଫ୍ଲାଟ୍ ସବୁ କିଛି ଠାବ କରାଯାଉଛି। ଆଉ ଏତେ ଘର, ତା ଭିତରେ ଏତେ ସମ୍ପତ୍ତି କେମିତି କ'ଣ ଠୁଳ କଲେ, ଇଏ ସ୍ୱାଭାବିକ ପ୍ରଶ୍ନ।
ଦେଖନ୍ତୁ ମଧୁସ୍ମିତା, ଯଦି ଦେଖିବେ, ପ୍ରମୋଦ କୁମାର ରାୟ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଡେରାବିଶ ଇରିଗେସନ ସବ୍ ଡିଭିଜନରେ ଯେ କାର୍ଯ୍ୟରତ ଥିଲେ, ତାଙ୍କୁ ଗିରଫ କରିଛି ଓଡ଼ିଶା ଭିଜିଲାନ୍ସ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଗତକାଲି ଦିନ ତମାମ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରିଥିଲା ଓଡ଼ିଶା ଭିଜିଲାନ୍ସ। କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଭଦ୍ରକ ଓ ଭୁବନେଶ୍ୱରରେ ତାଙ୍କର ଚଢଉ ଜାରି ରହିଥିଲା, ଯୋଉ ଚଢଉରେ ଦୁଇ ଜଣ ଅତିରିକ୍ତ ଏସପିଙ୍କ ନେତୃତ୍ୱରେ ନଅ ଜଣ ଡିଏସପି, ନଅ ଜଣ ଇନ୍ସପେକ୍ଟର, ଚାରି ଜଣ ଏଏସ୍ଆଇ, ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ହେଇଥିଲେ ଏବଂ ଆଜି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଉଛି। ଏବଂ କିଛି ସମୟ ମଧ୍ୟରେ ଭିଜିଲାନ୍ସ କଟକ ଡିଭିଜନର ଏସପି ଏନେଇକି ତଥ୍ୟ ରଖିବେ ଗଣମାଧ୍ୟମରେ। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପାଖରୁ ମିଳିଛି, ଯୋଉଥିରେ କି ତାଙ୍କର ଦୁଇ ଦୁଇଟି ବହୁତଳ ଘର ରହିଛି, ଚୌଦ୍ୱାରରେ 5200 ବର୍ଗଫୁଟର ଘର ରହିଛି, ସେହିପରି ଭୁବନେଶ୍ୱରରେ ତାଙ୍କର 8000 ବର୍ଗଫୁଟର ଘର ରହିଛି, ବାଲିଅନ୍ତାରେ ଗୋଟିଏ ପ୍ଲଟ ରହିଛି ଯାହାକି 3000 ସ୍କୋୟାର ଫୁଟର, ଚୌଦ୍ୱାରରେ ଗୋଟିଏ ପ୍ଲଟ ରହିଛି 2500 ସ୍କୋୟାର ଫୁଟର। ଏବଂ ତା ସହିତ ତାଙ୍କର ଯଦି ଆପଣ ଦେଖିବେ, ସେ ଏତେ ପରିମାଣର ସମ୍ପତ୍ତି, ନଗଦ 4,48,000 ଟଙ୍କା ତାଙ୍କ ପାଖରୁ ଜବତ ହେଇଛି, 39,21,000 ଟଙ୍କାର ଜମା ତାଙ୍କ ପାଖରୁ ଠାବ ରହିଛି। ତାଙ୍କର ଆଉ କଣ ଜମା ରହିଛି, ତାହା ମଧ୍ୟ ଯାଞ୍ଚ ଚାଲିଛି। 1988 ଜୁନ 10 ତାରିଖରେ ସେ ଜୁନିୟର ଇଞ୍ଜିନିୟର ଭାବେ ସରକାରୀ ଚାକିରି ଯୋଗ ଦେଇଥିଲେ ମାତ୍ର 1500 ଟଙ୍କାରେ। କିନ୍ତୁ ୟା ଭିତରେ କୋଟି କୋଟି ଟଙ୍କାର ସମ୍ପତ୍ତି ସେ କେମିତି କଲେ, ତାର କୌଣସି ଠୋସ୍ ପ୍ରମାଣ ବା ସନ୍ତୋଷଜନକ ଉତ୍ତର ସେ ଓଡ଼ିଶା ଭିଜିଲାନ୍ସକୁ ଦେଇପାରି ନାହାନ୍ତି ଏବଂ ତାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଉଛି। ମଧୁସ୍ମିତା।
ଓକେ, ଧନ୍ୟବାଦ ଜୋନାଲ ହେଡ୍ ବିଭୂତି ସାହୁ, ଆମ ସହିତ ଏ ସମ୍ପର୍କରେ ସବିଶେଷ ସୂଚନାରେ ଯୋଡ଼ି ହୋଇଥିବାରୁ।